ଖେଳପଡ଼ିଆ ପାଲଟିଛି ନଦୀ ଶଯ୍ୟା। ପାଣି ବଦଳରେ ବାଲୁକା ସ୍ତୂପ ପାଲଟିଛି ଚିତ୍ରୋତ୍ପଳା। ନଦୀର ଧାରେ ଧାରେ ବହୁଛି ପାଣି। ଶୁଖିଲା ବାଲିପଠାରେ କ୍ରିକେଟ ଖେଳୁଛନ୍ତି ସ୍ଥାନୀୟ ପିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ଚିତ୍ରୋତ୍ପଳା ପାଇକା ନଦୀ ଶୁଖିଯାଉଛି। ପୂର୍ବରୁ ଏହି ସମୟରେ ପୂର୍ଣ୍ଣ ଗର୍ଭା ରହୁଥିଲା ନଦୀ, ଏବେ କିନ୍ତୁ ଶୁଖିଲା ପଡ଼ିଛି। ଦିନକୁ ଦିନ ଜଳସ୍ତର କମୁଥିବାରୁ ନଦୀ କୂଳରେ ବସବାସ କରୁଥିବା ହଜାର ହଜାର ଲୋକେ ଉତ୍କଟ ପାଣି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ପବନ ଫସଲ ଫସଲା କରନ୍ତି, ପାଣି ବି ହେଉନି ଜମାରୁ, ପାଣି ଶୁଖିଲା ପୁରା। ଆଉ 10 ବର୍ଷ ପରେ ପାଣି ଫୁଲ୍ ଥିଲା ନଈରେ, ଏକୂଳ ସେକୂଳ ନଡ଼ି ଖାଉଥିଲା, ଏବେ ପାଣି ଏବେ ନାହିଁ। ବହୁତ ଲୋକ ଅସୁବିଧା ହେଉଛନ୍ତି। ରହୁଥିଲେ ଆଉ ଲୋକମାନେ କିଛି ଇଏ ହେଉନାହାନ୍ତି।
ଆଗରୁ ପାଣି ରହୁଥିଲା, ଏବେ ତ ପାଣି ରହୁନି। ଭାରି ଆମର ଅସୁବିଧା, ଡଙ୍ଗା ଫଙ୍ଗା ଶୁଖିଲା ପଡ଼ିଛି, ତେଣୁ ଚଳିବାକୁ ଅସୁବିଧା ହେଉଛି। ଆମେ ଫସଲ ଫୁସୁଲା କରି ଆଉ ଏଇ ହିସାବରେ ଆଜିକାଲି ପଡ଼ୁଛି ପାଣି। ଏଇଖା ନଈଟା ଶୁଖିଲା, 8-10 ବର୍ଷ ହେଲାଣି ଏମିତି ଶୁଖିଲା, ତା ପୂର୍ବରୁ ପାଣି ରହୁଥିଲା। ଆଉ
ଚିତ୍ରୋତ୍ପଳା ଓ ପାଇକା ନଦୀରେ ବର୍ଷା 4 ମାସ ପାଣି ରହୁଥିବା ବେଳେ ଖରାଦିନେ ସମ୍ପୂର୍ଣ୍ଣ ଶୁଖିଯାଉଛି। ଉପର ମୁଣ୍ଡରୁ ନଦୀରେ ଜଳପ୍ରବାହ କମିଯାଉଥିବାରୁ ନଦୀର ଏଭଳି ସ୍ଥିତି ସୃଷ୍ଟି ହେଉଛି। ନଦୀ ଗୋଟିଏ ଧାରାରେ ବହୁଥିବାରୁ ଡଙ୍ଗା ଶୁଖିଲା ବାଲିରେ ପଡ଼ିଛି, ଆଉ ମତ୍ସ୍ୟଜୀବୀ ରୋଜଗାର ହରାଇ ଭୋକ ଉପାସରେ ଘରେ ହାତ ବାନ୍ଧି ବସିଛନ୍ତି।
ଚିତ୍ରୋତ୍ପଳା ହେଉଛି ଏ ଦ୍ୱୀପାଞ୍ଚଳ ଅଞ୍ଚଳର ଏକ ଜୀବନରେଖା। ଦିନ ଥିଲା ଏହା ଚିରସ୍ରୋତା ରୂପେ ପରିଚିତ ଥିଲା। ଖରାଦିନ ମଧ୍ୟ ଏଠି ପୂର୍ଣ୍ଣ ପାଣି ରହୁଥିଲା। ଲୋକମାନେ ଏହା ଉପରେ ନିର୍ଭର କରି ଚାଷ କାମ, ମାଛ ଚାଷ, ମାଛ ବି ଧରୁଥିଲେ। ବହୁତ ସେମାନଙ୍କର ଜୀବନ ଏଥିରେ ନିର୍ଭର ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନଦୀ ପ୍ରାୟ ସୁପ୍ତ ଅବସ୍ଥାରେ, ଧାରେ ଧାରେ ପାଣି ଚାଲିଛି। ଏହାର ପ୍ରଭାବରେ ଆମର ଏଇ ଆଖପାଖ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଚିତ୍ରୋତ୍ପଳା ହେଉଛି ଗଙ୍ଗାଠାରୁ 100 ବର୍ଷ ବଡ଼। ଏଇ ଚିତ୍ରୋତ୍ପଳା କୂଳେ କୂଳେ ବହୁତ ଦେବାଦେବୀ ମନ୍ଦିର ବି ଅଛି। ଆଗରୁ ଯେଉଁ ନଦୀ ଜଳ ଆସୁଥିଲା, ଲୋକମାନେ ଏଇ ନଦୀ ଜଳ ଉପରେ ନିର୍ଭର କରୁଥିଲେ ଏବଂ ନଦୀ ଜଳରେ ସବୁ ପ୍ରକାର ନିର୍ଭର କରିକି ଲୋକମାନେ ମଧ୍ୟ ଚଳୁଥିଲେ। ସେତେବେଳେ ଯେଉଁ ନଦୀ ନାଳ ଘେରା ଯେଉଁ କହୁଥିଲେ ସବୁଜିମା, ଏବେ ବର୍ତ୍ତମାନ କିଛି ନାହିଁ, ସୁପ୍ତ ହେଇକରି ବର୍ତ୍ତମାନ ପଡ଼ିଛି।
ସରକାରଙ୍କୁ ନିବେଦନ କରୁଛି, ଏ ଚିତ୍ରୋତ୍ପଳା ନଦୀ ପବିତ୍ର ନଦୀ, ଆମର କଟକ ଜିଲ୍ଲାର ତେନ୍ତୁଳ ଠାରୁ ଏପର୍ଯ୍ୟନ୍ତ ଦଶମୌଜି ପର୍ଯ୍ୟନ୍ତ ତାର ବିସ୍ତାରିତ। ତେଣୁ ଏଠି ଲକ୍ଷ ଲକ୍ଷ ଲୋକ ଯେଉଁ ବାସ କରନ୍ତି, ଏ ନଦୀରେ କେମିତି ଜଳର ବ୍ୟବସ୍ଥା ହୋଇପାରିବ, ପୂର୍ଣ୍ଣ ଗର୍ଭା ହୋଇପାରିବ, ସେଥିପାଇଁ ସରକାର ଏହାର ଦୃଢ଼ ଦାୟିତ୍ୱ ନିଅନ୍ତୁ।
ନଦୀ ଶଯ୍ୟାକୁ ଖୋଳି ବ୍ୟାରେଜ ନିର୍ମାଣ କରି ସମୁଦ୍ରକୁ ବହିଯାଉଥିବା ଜଳକୁ ଅଟକାଗଲେ ଏହି ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କୁହାଯାଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।